ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ commission ବା OSSC ତରଫରୁ ନିଯୁକ୍ତିର ସୂଚନା ରହିଛି, ଯେଉଁଥିରେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେଭେଲରେ ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟରେ କି ପୋଷ୍ଟର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, କେଉଁ ଡିପାର୍ଟମେଣ୍ଟର କେତେ ଭେକେନ୍ସି ରହିଛି ଏବଂ ଏହାର ସିଲାବସ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଅନଲାଇନ୍ରେ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହେଇଛି 14/10/2023 ଏବଂ ଏହାର ଶେଷ ତାରିଖ ରହୁଛି 11/11/2023। ଦେନ୍ ନେକ୍ସଟ ରହୁଛି, ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହେଉଛି ସେଇ 14/10/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 14/11/2023। ଦେଖନ୍ତୁ, ଏଥିରେ କି ଯେଉଁ ଅନଲାଇନ୍ରେ କି ଯେଉଁ ଏଡ଼ିଟିଂ ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ 14/10/2023ରୁ 17/11/2023। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଅନଲାଇନ୍ରେ ହିଁ ଏଥିରେ କି ଆପ୍ଲାଏ କରାଯିବ। ଆପ୍ଲାଏ କରିବା ପାଇଁ ଏଠାରେ କି ଅଫିସିଆଲ୍ ସାଇଟ୍ ଦିଆଯାଇଛି, ww.ossc.gov.in। ତ ଏଇଭଳି ରହିଛି। ଦେଖନ୍ତୁ, ଏହାର କି ଯେଉଁ ପୋଷ୍ଟ ରହିଛି ଡିପାର୍ଟମେଣ୍ଟ ୱାଇଜ୍, ଆମେ ସେଇ ପୋଷ୍ଟ ଗୁଡ଼ିକୁ ପ୍ରଥମେ ଦେଖିବା। ତ ଫ୍ରେଣ୍ଡସ୍, ଏଠାରେ କି ରହୁଛି ଅଡ଼ିଟର। ଅଡ଼ିଟର ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା, କଟକ। ତ ଏଇଭଳି କିଛି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି। 35ଟା ଭେକେନ୍ସି ରହିଛି, ସେଥିମଧ୍ୟରୁ ପାଞ୍ଚଟା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଏଟା ଗ୍ରୁପ୍ ବି ଲେଭେଲରେ କି ଆପଣଙ୍କର ପୋଷ୍ଟ ରହୁଛି। ନେକ୍ସଟ ରହୁଛି, ଦେଖନ୍ତୁ, ଏଥିରେ କି ଅଡ଼ିଟର। ଦେଖନ୍ତୁ, ଅଡ଼ିଟରଟା ସେମିତି ଆପଣଙ୍କର ରହୁଛି Director of Higher Secondary Education Odisha, ଯେଉଁଥିରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଓମେନ୍ରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଗ୍ରୁପ୍ ବିରେ କି ଆପଣଙ୍କର ଏଥିରେ କି ଭେକେନ୍ସି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଅଡ଼ିଟର ପୋଷ୍ଟ ନେକ୍ସଟ ରହୁଛି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି Director of Local Fund Audit Odisha, Bhubaneswar, ଯେଉଁଥିରେ 119ଟା ପୋଷ୍ଟ ରହୁଛି। ଓମେନ୍ରେ 39ଟି ପୋଷ୍ଟ ରହୁଛି। ଗ୍ରୁପ୍ ବି ଲେବୁଲରେ ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି। ନେକ୍ସଟ ରହୁଛି Auditor CCA, Finance Department Odisha, ବା 82ଟି ପୋଷ୍ଟର ଭେକେନ୍ସି ରହୁଛି। ସେଥିମଧ୍ୟରୁ ଓମେନ୍ରେ 25ଟି ଭେକେନ୍ସି ରହୁଛି। ଗ୍ରୁପ୍ ବି ଲେବୁଲରେ ଆପଣଙ୍କର ପୋଷ୍ଟ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, Auditor, Director of Prison and Correctional Services Odisha, Bhubaneswar, ଗୋଟିଏ ପୋଷ୍ଟ ରହୁଛି। ଦେଖନ୍ତୁ, ଏଥିରେ ଗ୍ରୁପ୍ ବି ଲେବୁଲରେ ପୋଷ୍ଟ ରହୁଛି। ନେକ୍ସଟ ରହୁଛି Inspector of Textiles, Director of Textiles Odisha, Bhubaneswar, ଚାରିଟା ପୋଷ୍ଟର ଭେକେନ୍ସି ରହୁଛି। ଓମେନ୍ରେ ଦୁଇଟା ପୋଷ୍ଟ ରହୁଛି। ଗ୍ରୁପ୍ ବିରେ କି ଆପଣଙ୍କର ଏଥିରେ କି ଲେବୁଲରେ କି ରହୁଛି। ନେକ୍ସଟ ରହୁଛି, ଦେଖନ୍ତୁ, ଏଗୁଡ଼ା ସବୁ ଆପଣଙ୍କର ଗ୍ରୁପ୍ ବି ଲେବୁଲରେ ଯେଉଁ ପୋଷ୍ଟ ରହୁଛି, ତ ସେଇଗୁଡ଼ା ସବୁ ଆପଣଙ୍କର ସାଲେରୀ ଏପଟେ ଆପଣଙ୍କର ପେ ମ୍ୟାଟ୍ରିକ୍ସ ଲେବୁଲ୍ ଆପଣଙ୍କର ଦିଆହେଇଛି, ଲେବୁଲ୍ 9, ଲେବୁଲ୍ 9। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ହେଉଛି Sub Divisional Financial Services and Saving Officer, ଯେଉଁଥିରେ ଡିପାର୍ଟମେଣ୍ଟ ରହୁଛି Director of Saving and Financial Services, Financial Department ରହୁଛି। 12ଟା ପୋଷ୍ଟର କି ଭେକେନ୍ସି ରହୁଛି, ଯେଉଁଥିରେ ଓମେନ୍ରେ ଚାରିଟି ପୋଷ୍ଟ ରହୁଛି। ଗ୍ରୁପ୍ ବି ଲେବୁଲରେ ଆପଣଙ୍କର ଏଥିରେ କି ଯେଉଁ ଜବ୍ଟି ରହୁଛି ବା ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେଉଁଟାକି ଡିପାର୍ଟମେଣ୍ଟ ରହୁଛି SC and ST Development, Minorities and Backward Classes Welfare Department, ଯେଉଁଥିରେ 55ଟି ଭେକେନ୍ସି ରହୁଛି। ଓମେନ୍ରେ 18ଟି ପୋଷ୍ଟର ଭେକେନ୍ସି ରହୁଛି। ଗ୍ରୁପ୍ ବି ଲେବୁଲରେ ଆପଣଙ୍କର ଏଥିରେ ରହୁଛି। ନେକ୍ସଟ ରହୁଛି Inspector of Supply, Food Supply and Consumer Welfare Department, 38ଟି poster vacancy ରହୁଛି, ଯେଉଁଥିରେ ଓମେନ୍ରେ 13ଟି ପୋଷ୍ଟ ରହୁଛି, ଗ୍ରୁପ୍ ବି ଲେବୁଲ୍ ରହୁଛି। ଦେନ୍ ନେକ୍ସଟ ରହୁଛି Handicraft Promotion Officer, Director of Handicraft Odisha, Bhubaneswar, ଚାରିଟା ପୋଷ୍ଟର ଭେକେନ୍ସି ରହୁଛି। ସେଥିମଧ୍ୟରୁ ଦୁଇଟା ଓମେନ୍ କ୍ୟାଟେଗୋରୀ ପାଇଁ ରହୁଛି। ନେକ୍ସଟ ରହୁଛି ଗ୍ରୁପ୍ ବି ଲେବୁଲ୍ ଏଠାରେ କି ଆପଣଙ୍କର ଏଥିରେ ଭେକେନ୍ସି ରହୁଛି। Junior Accountant, Director of Town Planning Office Odisha, ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଓମେନ୍ରେ ଗୋଟିଏ ରହୁଛି। ଗ୍ରୁପ୍ ସି ଲେବୁଲ୍ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି Junior Assistant HOD, department ରହୁଛି Director of Town Planning Odisha. Next ଦୁଇଟା ପୋଷ୍ଟ ରହୁଛି ଗ୍ରୁପ୍ ସିରେ। Junior Assistant Field Officer, Director of Town Planning Odisha, 16ଟି vacancy ରହୁଛି। ସେଥିମଧ୍ୟରୁ ଚାରିଟା ଓମେନ୍ମାନଙ୍କର ରହୁଛି, ଗ୍ରୁପ୍ ସି। ଦେନ୍ ରହୁଛି Junior Assistant HOD, Registrar of Cooperative Society Odisha, ଚାରିଟା ପୋଷ୍ଟ ରହୁଛି, ଓମେନ୍ରେ ଗୋଟିଏ ପୋଷ୍ଟ ରହୁଛି, ଗ୍ରୁପ୍ ସି ରହୁଛି। ନେକ୍ସଟ ରହୁଛି Junior Assistant HOD, Director of Factories Boiler Odisha, ତିନିଟା ପୋଷ୍ଟ ରହୁଛି, ଓମେନ୍ରେ ଗୋଟିଏ ରହୁଛି, ଗ୍ରୁପ୍ ସି ଲେଭେଲରେ ରହୁଛି। Junior Assistant HOD, Office of the Labour Commission Odisha, ଗୋଟିଏ ପୋଷ୍ଟ ରହୁଛି, ଗ୍ରୁପ୍ ସି ଲେଭେଲରେ ଆପଣଙ୍କର ଏଥିରେ କି ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଦେଖନ୍ତୁ, Junior Assistant HOD, Engineer in Chief Water Resource Odisha, 15ଟି vacancy ରହୁଛି, ଓମେନ୍ରେ ଛଅଟି ରହୁଛି, ଗ୍ରୁପ୍ ସି ଲେଭେଲରେ। Junior Assistant HOD, Odisha Sales Tax Tribunal Cuttack, ଚାରିଟା ପୋଷ୍ଟର ଭେକେନ୍ସି ରହୁଛି, ଓମେନ୍ରେ ଗୋଟିଏ ରହୁଛି, ଗ୍ରୁପ୍ ସି ଲେଭେଲରେ କି। ନେକ୍ସଟ ରହୁଛି Junior Assistant HOD, Directorate of AYUSH Odisha, ଯେଉଁଥିରେ ପାଞ୍ଚଟା ଭେକେନ୍ସି ରହୁଛି, ଓମେନ୍ରେ ଦୁଇଟା ରହୁଛି, ଗ୍ରୁପ୍ ସି ଲେଭେଲରେ। Junior Assistant HOD, Director of Port and Island Water Transport Odisha, ଦୁଇଟା ପୋଷ୍ଟ ରହୁଛି, ଗ୍ରୁପ୍ ସି ଲେଭେଲରେ। ଦେନ୍ ନେକ୍ସଟ ରହୁଛି Junior Assistant HOD, Director of Agriculture and Food Production, 22ଟା poster vacancy ରହୁଛି, ଓମେନ୍ରେ ରହୁଛି ଆଠଟି, ଗ୍ରୁପ୍ ସି ଲେଭେଲରେ ରହୁଛି। ନେକ୍ସଟ ରହୁଛି Junior Assistant HOD, Director of Higher Secondary Education Odisha, 28ଟା post ରହୁଛି, ଓମେନ୍ରେ ନଅଟି ରହୁଛି, ଗ୍ରୁପ୍ ସି ଲେଭେଲରେ। ନେକ୍ସଟ ରହୁଛି Junior Assistant HOD, Director of Treasury and Inspection Odisha, ଛଅଟି ପୋଷ୍ଟ ଭେକେନ୍ସି ରହୁଛି, ଦୁଇଟା ଓମେନ୍ କ୍ୟାଟେଗୋରୀ ପାଇଁ, ଗ୍ରୁପ୍ ସି ଲେଭେଲ୍ ରହୁଛି। Junior Assistant HOD, Revenue Divisional Commissioner, Southern Division Brahmapur, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, ଗ୍ରୁପ୍ ସି ଲେଭେଲରେ କି। ନେକ୍ସଟ ରହୁଛି Junior Assistant HOD, Director of Printing and Stationery Publication Odisha, ଯେଉଁଥିରେ ତିନିଟି ପୋଷ୍ଟର ଭେକେନ୍ସି ରହୁଛି, ଓମେନ୍ରେ ଗୋଟିଏ, ଗ୍ରୁପ୍ ସି ଲେଭେଲରେ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ହେଉଛି Junior Assistant Director of Handicraft Odisha Bhubaneswar, ସାତଟି ଭେକେନ୍ସି ରହୁଛି, ଓମେନ୍ରେ ଗୋଟିଏ, ଗ୍ରୁପ୍ ସି ଲେଭେଲରେ ରହୁଛି। Junior Assistant HOD, Director of SC and ST Resource Training, ଗୋଟିଏ ପୋଷ୍ଟ ରହୁଛି, ଗ୍ରୁପ୍ ସି ଲେଭେଲରେ କି। Junior Assistant HOD, Revenue Divisional Commissioner, Central Division Cuttack, 13ଟି poster vacancy ରହୁଛି, ଓମେନ୍ରେ ଚାରୋଟି ରହୁଛି, ଗ୍ରୁପ୍ ସି ଲେଭେଲରେ କି। ନେକ୍ସଟ ହେଉଛି Junior Assistant HOD, Revenue Divisional Commissioner, Northern Division Sambalpur, ଗୋଟିଏ ପୋଷ୍ଟ ରହୁଛି, ଗ୍ରୁପ୍ ସି ଲେଭେଲରେ କି। ନେକ୍ସଟ ହେଉଛି Junior Assistant HOD, Director of Soil Conservation and Water Development Odisha Bhubaneswar, ଛଅଟି ଭେକେନ୍ସି ରହୁଛି, ଓମେନ୍ରେ ଦୁଇଟା, ଗ୍ରୁପ୍ ସି ଲେଭେଲରେ। ନେକ୍ସଟ ହେଉଛି Junior Assistant HOD, Controller of Legal Metrology Odisha Bhubaneswar, ଗୋଟିଏ ପୋଷ୍ଟ ରହୁଛି, ଗ୍ରୁପ୍ ସି ଲେଭେଲରେ। ଟୋଟାଲ୍ 495ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ରେ କି 152ଟା ପୋଷ୍ଟ ରହୁଛି। ତ ଏଇଭଳି କିଛି ଏଥିରେ କି ପୋଷ୍ଟର କି ଭେକେନ୍ସି ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆମେ ଏହାର ଇଲିଜିବିଲିଟି କ୍ରାଇଟେରିଆକୁ ଦେଖିବା। ତ ଫ୍ରେଣ୍ଡସ୍, ସେଠାରେ କି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦିଆହେଇଛି, ତ ଆପଣମାନେ ଆପଣଙ୍କର କ୍ୟାଟେଗୋରୀକି ଅବଶ୍ୟ ଆପଣମାନେ ଏଠାରେ କି ଦେଖିପାରିବେ। ଦେଖନ୍ତୁ, ଏଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆହେଇଛି। ତ ଏଠାରେ କି ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନ୍, ଠିକ୍ ଅଛି, ଆପଣମାନେ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନ୍ରେ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଠାରେ କି ଆପଣଙ୍କର କମ୍ପ୍ୟୁଟର ତା ସହିତ ଆପଣଙ୍କର ଦରକାର, କମ୍ପ୍ୟୁଟରରେ କି ନଲେଜ୍ ରହିଥିବ, ଯେମିତିକି computer, internet, email, Word processing, data analysis, presentation। ତ ଏଇଭଳି କିଛି ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ୍ ରହିଥିବା ଦରକାର। ମାନେ ଆପଣମାନେ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟରର କି ନଲେଜ୍ ଆପଣଙ୍କର ଏଥିରେ କି ମଗାଯାଇଛି। ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 1/1/2023 ସୁଦ୍ଧା ଆପଣଙ୍କୁ 21 ବର୍ଷ ବୟସ ହୋଇଥିବ ଏବଂ ଆପଣଙ୍କର 1/1/2023 ସୁଦ୍ଧା ଆପଣଙ୍କୁ 38 ବର୍ଷ ଏଜ୍ ଲିମିଟ୍ ହେଇଥିବ, ମାନେ ମ୍ୟାକ୍ସିମମ୍, ଠିକ୍ ଅଛି। ଏଇଟା ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବ ଏବଂ ଆପଣଙ୍କୁ 38 ବର୍ଷ, ମାନେ 21ରୁ 38 ବର୍ଷ ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ରହୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହୁଛନ୍ତି SC ST ରହୁଛନ୍ତି, ତ SC ST ପାଇଁ ଆପଣଙ୍କର ଏଜ୍ର ରିଲାକ୍ସେସନ୍ ରହୁଛି 5 ବର୍ଷ। ଯେଉଁମାନେ କି SC, ST, SEBC women candidate, ତ ସେମାନଙ୍କ ପାଇଁ ଏଥିରେ କି ରହୁଛି 5 ବର୍ଷ ରହୁଛି। ଦେନ୍ PWBD, Ex serviceman, ସେମାନଙ୍କ ପାଇଁ ସେମିତି ଆପଣଙ୍କର 10 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନ ପ୍ରଥମେ ଆମେ ଦେଖିବା, plan and pattern of examination. ତ ଏଥିରେ ଆପଣଙ୍କର ପ୍ରଥମେ ରହୁଛି ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି 150 ମାର୍କ ରହିକି ହେବ, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ସିଲାବସ୍ ଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ଦେନ୍ ଆପଣଙ୍କର ହେବ ନେକ୍ସଟ ଷ୍ଟେଜ୍ 2। ଏଟା ଷ୍ଟେଜ୍ 1, ଏଟା ଷ୍ଟେଜ୍ 2, ମେନ୍ ରିଟିନ୍ ଏକ୍ଜାମ୍, ଯେଉଁଥିରେ ଆପଣଙ୍କର ଦୁଇଟା ପେପର୍ ଆସିବ, 200 ମାର୍କରେ ହେବ। ପେପର୍ 1ରେ language Odia and English, paper 2 ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଯେଉଁମାନେ ମ୍ୟାଥମେଟିକ୍ସ ଟେଷ୍ଟ ଦେବେ, ତ ସେମାନେ କେବଳ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ ଯେଉଁମାନେ କରିଛନ୍ତି, ସେମାନେ ମ୍ୟାଥମେଟିକ୍ସ ଟେଷ୍ଟ ଦେବେ। ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର ଦେଖନ୍ତୁ କମ୍ପ୍ୟୁଟର ସ୍କିଲ୍ ହେବ। କମ୍ପ୍ୟୁଟର ସ୍କିଲ୍ ଅଡ଼ିଟରରେ ହେବ, ଇନ୍ସପେକ୍ଟର ଅଫ୍ ସପ୍ଲାଇସ୍, ଦେନ୍ ଆପଣଙ୍କର junior assistant HOD, junior assistant field officer। ତ ଏଇଭଳି କିଛି ଆପଣଙ୍କର ଯେଉଁ ସବୁ ପୋଷ୍ଟ ରହୁଛି, ତ ଏଥିରେ ଆପଣଙ୍କର କମ୍ପ୍ୟୁଟର ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ରହୁଛି ଷ୍ଟେଜ୍ 3। ଷ୍ଟେଜ୍ 3 ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେଖନ୍ତୁ, ଆପଣଙ୍କର ସେସବୁ ଏକ୍ଜାମ୍କୁ କ୍ଲିୟର କରିସାରିଲା ପରେ ଯେଉଁମାନଙ୍କର ସ୍କୋର୍ ଅଧିକ ରହିବ, ତ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଯେଉଁ ସିଲାବସ୍ଟି ରହୁଛି। ଦେଖନ୍ତୁ, the detail syllabus of main written exam। ତ ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ଯେଉଁ ଆପଣଙ୍କର ରହୁଛି, main exam, preliminary written exam ଯେଉଁ ରହୁଛି, ତ ଏଥିରେ କି ଆପଣଙ୍କର ଆସିବ ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରେ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଯେଉଁଥିରେ chart, graph, table, data sufficiency 10th standard ମାନେ ଆପଣଙ୍କର 10th ଲେବୁଲ୍ରେ ଆସିବ, logical reasoning and analytical ability, general mental ability, current event of national and international importance, computer and internet awareness। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଆସିବ ଡିଟେଲ୍ସ। ଦେନ୍ ଆପଣଙ୍କର details syllabus of main written exam, ଯେଉଁଥିରେ ଆପଣଙ୍କର ପେପର୍ 1ରେ କି ରହୁଛି ଆପଣଙ୍କର ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ। ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th ଷ୍ଟାଣ୍ଡାର୍ଡ଼ରେ ଆସିବ। ତାପରେ ଆପଣଙ୍କର English language comprehension +2 ଷ୍ଟାଣ୍ଡାର୍ଡ଼ରେ ଆସିବ। ନେକ୍ସଟ ଆପଣଙ୍କର ପ୍ରିସାଇଜ୍ ରାଇଟିଂ, ଯେଉଁଥିରେ Odia as well as English। Then ଆପଣଙ୍କର usage vocabulary, Odia as well as English, translation from English to Odia। ତ ଇଂଲିଶ ଟୁ ଓଡ଼ିଆ ଆପଣଙ୍କର ଟ୍ରାନ୍ସଲେସନ୍ଟା ଏଥିରେ କି ମଧ୍ୟ ରହିବ, ଯେଉଁଟା ପେପର୍ 1ରେ କି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପେପର୍ 2ଟା ରହୁଛି, ତ ପେପର୍ 2 ଆପଣଙ୍କର ଏଥିରେ କି ରହୁଛି ଜେନେରାଲ ଷ୍ଟଡ଼ିଜ୍, ଯେଉଁଥିରେ Indian constitution, Indian economy, Odisha economy and budget, Indian world geography, history of India, then history of Odisha, art and culture with special reference to Odisha, general issue, environment and climate change। +2 ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଏଇସବୁ ଆସିବ। ଠିକ୍ ଅଛି। ତ ଆପଣଙ୍କର ପେପର୍ 2ଟା ଏଇସବୁ ଆପଣଙ୍କର ଆସିବ। ନେକ୍ସଟ ହେଉଛି ଡିଟେଲ୍ ସିଲାବସ୍ କମ୍ପ୍ୟୁଟର ସ୍କିଲ୍। ତ କମ୍ପ୍ୟୁଟର ସ୍କିଲ୍ ପାଇଁ କ'ଣ ସବୁ ଆପଣଙ୍କର ସିଲାବସ୍ ରହୁଛି? Computer fundamental, MS Windows, office software, then word processing, MS Word, spreadsheet, then ଆପଣଙ୍କର ପ୍ରେଜେଣ୍ଟେସନ୍, ସ୍ଲାଇଡ୍ ୱାର୍, ଦେନ୍ ଆପଣଙ୍କର database, usage of internet, then ଆପଣଙ୍କର service available on internet, basic internet concept, communication technology। ତ ଏଇସବୁ କମ୍ପ୍ୟୁଟର ସ୍କିଲ୍ରେ ଏଇସବୁ ଜିନିଷ ହିଁ ଆପଣଙ୍କର ସିଲାବସ୍ ରହିବ ବା ଆପଣଙ୍କର ଏଇସବୁ ଜିନିଷରୁ କ୍ୱେଶ୍ଚନ୍ ଆସିବ। ନେକ୍ସଟ ହେଉଛି ଡିଟେଲ୍ ସିଲାବସ୍ ଅଫ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ସିଲାବସ୍ କ'ଣ ରହିବ? ଆରିଥମେଟିକ୍ ଆସିବ, algebra, statistic and probability, mensuration, all secondary school level କି ଆପଣଙ୍କର ଏଥିରେ କି ମ୍ୟାଥମେଟିକ୍ସ ରହିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଦେଖନ୍ତୁ, ଆପ୍ଲାଏ ଆରମ୍ଭ ହେଲେ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ନେଇକି ପାଇପାରିବେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଏହାର କି ଯେଉଁଗୁଡ଼ାକ ଯେଉଁ ସିଲାବସ୍ ରହୁଛି, ସେସବୁ ସିଲାବସ୍ ଟପିକ୍ ୱାଇଜ୍ ଆପଣଙ୍କର ସବୁ ଆସିବ। ତ ଆପଣମାନେ ପୁରା ରେଡ଼ି ହେଇକି ଥାଆନ୍ତୁ, ପୁରା ଡିଟେଲ୍ସ ଆମେ ଟପିକ୍ ୱାଇଜ୍ ଆମେ ନେଇ ଆସିବୁ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ସବୁ ଜବ୍ର ଅପଡ଼େଟ୍ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି କୌଣସି ପ୍ରକାର ମନ ଭିତରେ ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.